आज ही डाउनलोड करें और अपने पसंदीदा शोज का आनंद लें।
ତୁ କ'ଣ କହୁଛୁ ଅମିତ? ତତେ ସ୍ମୃତିରେଖା ପସନ୍ଦ ଆସିଲା ତ?
ହଁ ବାପା, ଶ୍ରୁତି ମୋର ପସନ୍ଦ ଆସିଲେ ଆଉ ଏ ବାହାଘର ପାଇଁ ବି ମୁଁ ରାଜି ଅଛି।
ତୁ କ'ଣ କହୁଛୁ ସ୍ମୃତି? ତୁ ଏ ବାହାଘର ପାଇଁ ରାଜି ତ?
ତୁ ଏମିତି ଚୁପ୍ ହେଇ କାହିଁ ବସିଛୁ ବା? ବିନୟ ବାବୁ ପରା କ'ଣ କିଛି ପଚାରୁଛନ୍ତି, ତାର ଉତ୍ତର ଦେ।
ମୁଁ ବାହା ହେବାକୁ ଚାହୁଁନି ବାପା। ମୁଁ ତମ ପାଖରେ ରହି ପଟ୍ଟଚିତ୍ର ବନେଇବାକୁ ଚାହୁଁଛି।
ଅମିତଙ୍କ ଭଳି ପୁଅକୁ ବାହା ହେବା ପାଇଁ ସ୍ମୃତି କାହିଁକି ମନା କରିବ? ମତେ ଲାଗୁଛି ସିଏ ବୋଧେ ଟିକେ ଲାଜ କରୁଛି। ତା ଛଡ଼ା ସେ ବାପା ମାଙ୍କର ନିଷ୍ପତ୍ତିକୁ କେବେ ବି ଅବମାନନା କରିବନି। ମୁଁ ଏ ବାହାଘରରେ ରାଜି। ତମେ କ'ଣ କହୁଛ?
ହଁ, ମୋର ବି ଅମିତି ପସନ୍ଦ ଆସିଲେ। ମୋର ଏ ବାହାଘରରେ କୌଣସି ଆପତ୍ତି ନାହିଁ।
ତାହେଲେ ଠିକ ଅଛି, ଆଉ 5 ଦିନ ପରେ ଆମେ ଏ ଦୁଇ ଜଣଙ୍କର ବାହାଘର କରେଇଦେବା।
ଏତେ କମ ସମୟ ଭିତରେ ଆମେ ବାହାଘର କେମିତି କରିପାରିବା? ବାହାଘର ପାଇଁ ତ ବହୁତ କିଛି ଜିନିଷ ମତେ ଯୋଗାଡ଼ କରିବାକୁ ପଡ଼ିବ।
ଆପଣ ସେସବୁ ଚିନ୍ତା କରନ୍ତୁନି। ସୁନା ଗହଣା, ଘରକରଣା ଜିନିଷ ବା ଯୌତୁକ, ମୋର ସେସବୁ କିଛି ଦରକାର ନାହିଁ। ଆଉ ବାହାଘର ପାଇଁ ଯେଉଁ ଖର୍ଚ୍ଚଟି ହେବ, ସେଥିପାଇଁ ବି ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଆପଣ ପରିବାର ସହିତ ଏବେ ଆମର ନୂଆ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି, ତ ମୁଁ କ'ଣ ଏଇ କାମରେ ଆପଣଙ୍କୁ ଏତିକି ସାହାଯ୍ୟ କରିପାରିବିନି?
ଠିକ ଅଛି, ଏଇ 5 ଦିନ ଭିତରେ ଆମେ ବାହାଘର ପାଇଁ ସବୁ କିଛି ରେଡି କରିଦେବୁ।
ନିଅନ୍ତୁ ବିଜୟ ବାବୁ, ଏଇ ଖୁସିରେ ଆପଣ ଟିକେ ମୁହଁ ମିଠା କରନ୍ତୁ।
ଆପଣ ବି ନିଅନ୍ତୁ।